Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ଏବଂ SSC CHSL ପାଇଁ ରିଜନିଂର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If W equal to 46, bat equal to 46, then lamb will be equal to. W ର କୋଡ଼୍ ଦେଇଛି 46, ବ୍ୟାଟ୍ର କୋଡ଼୍ ଦେଇଛି 46, ଲ୍ୟାମ୍ବର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, W ର କୋଡ଼୍ ଦେଇଛି 46। ABCD ଲେଟରରେ W ର ପୋଜିସନ୍ କେତେ? W ର ପୋଜିସନ୍ ହେଉଛି 23। ତ 23ରେ 2 ଗୁଣନ କରାଯାଇଛି, 23 ଦୁନେ 46 ହେଇଛି। ତାପରେ ଦେଖନ୍ତୁ, ସେମିତି ବ୍ୟାଟ୍ ମଧ୍ୟ ହେଇଛି। ବି ର ପୋଜିସନ୍ କେତେ? 2। ଏ ର ପୋଜିସନ୍ ହେଉଛି 1, ଟି ର ପୋଜିସନ୍ ହେଉଛି 20। ତ 2 1 3, ଇଏ 2, 23ରେ 2 ଗୁଣନ କରିବା। ଦେଖନ୍ତୁ, 23 ଦୁନେ 46। ତ ବ୍ୟାଟ୍ର କୋଡ଼୍ 46 ହେଇଛି। ତ ଆମେ ସେମିତି ଲ୍ୟାମ୍ବର କୋଡ଼୍ ବାହାର କରିବା। ABCD ଲେଟରରେ ଏଲ୍ର ପୋଜିସନ୍ କେତେ? ଏଲ୍ର ପୋଜିସନ୍ ହେଉଛି 12, ଏର ପୋଜିସନ୍ ହେଉଛି 1, ଏମ୍ର ପୋଜିସନ୍ ହେଉଛି 13, ବିର ପୋଜିସନ୍ ହେଉଛି 2। ତ ଏବେ ସମସ୍ତଙ୍କୁ ମିଶାଇ ଦେବା। 3 2 5, 1 6 2 8, 1 1 2, 28। ତାପରେ କ'ଣ କରିବା ନା 2 ଗୁଣନ କରିଦେବା, 28 ଦୁଇନେ 56। ଆମର ଆନ୍ସର୍ ହେଉଛି 56। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, pink is called wood, wood is called pen, pen is called color and color is called brown. In this language, which of the following is used for writing? କ୍ୱେଶ୍ଚନରେ ଦେଇଛି କ'ଣ ନା ଏଇଠି ଗୋଟିଏ ସର୍ଟେନ୍ କୋଡ଼୍ ଲାଙ୍ଗୁଏଜ୍ ଦିଆଯାଇଛି। ପିଙ୍କକୁ କୁହାଯାଉଛି ଉଡ୍, ଉଡ୍କୁ କୁହାଯାଉଛି ପେନ୍, ପେନ୍କୁ କୁହାଯାଉଛି କଲର୍ ଆଉ କଲର୍କୁ କୁହାଯାଉଛି ବ୍ରାଉନ୍। ତ ଏହି କୋଡ଼୍ ଲାଙ୍ଗୁଏଜ୍ରେ ସେ କ'ଣ କହିଛି ନା ରାଇଟିଂ ପାଇଁ କ'ଣ ୟୁଜ୍ ହେଇଥାଏ। ଦେଖନ୍ତୁ, ଆମେ ଲେଖୁ କାହା ସାହାଯ୍ୟରେ? ଆମେ ଲେଖୁ ପେନ୍ ମାଧ୍ୟମରେ। ତ ଏଇଠି ପେନ୍କୁ କ'ଣ କୁହାଯାଉଛି? ପେନ୍କୁ କଲର୍ କୁହାଯାଉଛି। ତ ଆମର ଆନ୍ସର୍ ହେଇଯିବ କଲର୍। ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ ଥରେ କହୁଛି, ସେଇଠି ମାଗିଛି ରାଇଟିଂ ପାଇଁ କ'ଣ ୟୁଜ୍ ହେଇଥାଏ। ତ ଆମେ ଲେଖୁ କାହା ଦ୍ୱାରା? ପେନ୍ ମାଧ୍ୟମରେ ଲେଖୁ। ତ ଏଠି ପେନ୍କୁ କ'ଣ କୁହାଯାଉଛି ନା କଲର୍। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଲର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ଏଇଠି ଜିଟିର ରିଲେସନ୍ ରହିଛି IV ସହିତ, ସେମିତି KXର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇଠି ଫାଷ୍ଟ ରହିଛି ଜି, ୟାର ରହିଛି I. ଜିରୁ I ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତାପରେ ଟିରୁ ଭି ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତ କେଉଁ ଲଜିକ୍ ଲାଗିଛି ନା 2 ଲେଖାଏଁ ବଢ଼ିଛି। ତ ଆମେ ସେମିତି 2 ବଢ଼େଇବା। କେରେ 2 ବଢ଼େଇଲେ କେତେ ହେବ? ଏଲ୍ ଏମ୍ ହେବ। ତାପରେ ଏକ୍ସରେ 2 ବଢ଼େଇଲେ କେତେ ହେବ? ୱାଇ ଜେଡ଼୍ ହେବ। ତ ଆମର ଆନ୍ସର୍ ହେଉଛି MZ। Option number B ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ଏଇଠି 66ର ରିଲେସନ୍ ରହିଛି 36 ସହିତ, ସେମିତି 99ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି 66 ରହିଛି। 66ରେ 11 ଭାଗ କରାଯାଇଛି। 66ରେ 11 ଭାଗ କଲେ କେତେ ହେବ? 6 ହେବ। ତାପରେ 6ର ସ୍କୋୟାର କରାଯାଇଛି। 6ର ସ୍କୋୟାର ହେଉଛି 36। ତ ଆମେ ସେମିତି କରିବା, 99ରେ 11 ଭାଗ କରିବା, କେତେ ହେବ? 9 ହେବ। 9ର ସ୍କୋୟାର କରାଯିବ। 9ର ସ୍କୋୟାର କେତେ ହେଇଯିବ? 81। ତ ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ, ଏଇଟା ସିଲୋଜିଜମର କ୍ୱେଶ୍ଚନ୍ ରହିଛି, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆଯାଇଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ରହିଛି? Some autos are cycles, all cycles are trucks. Conclusion କ'ଣ ଦେଇଛି?
Some trucks are autos, some trucks are cycles, some cycles are autos. ତ ସିଲୋଜିମ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଆମକୁ ଭେନ୍ ଡାଇଗ୍ରାମ ବନାଇବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଭେନ୍ ଡାଇଗ୍ରାମ ବନାଇବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ସମ୍ ଅଟୋଜ୍ ଆର୍ ସାଇକେଲ୍ସ। ସେ କ'ଣ କହିଲା ନା କିଛି ଅଟୋ ହେଉଛି ସାଇକେଲ। ତ ଇଏ ହେଉଛି ଅଟୋ, ଇଏ ହେଉଛି ସାଇକେଲ। ତାପରେ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ ସାଇକେଲ୍ସ ଆର୍ ଟ୍ରକ୍ସ। ସମସ୍ତ ସାଇକେଲ ହେଉଛି ଟ୍ରକ୍। ତ ଇଏ ହେଉଛି ସାଇକେଲ, ତ ସମସ୍ତ ସାଇକେଲ କ'ଣ ହେବ ନା ଟ୍ରକ୍। ତ ଏମିତି ଭେନ୍ ଡାଇଗ୍ରାମ ବନିବ। ତାପରେ ଦେଖନ୍ତୁ କନକ୍ଲୁଜନ୍ କ'ଣ ଦେଇଛି ନା ସମ୍ ଟ୍ରକ୍ସ ଆର୍ ଅଟୋଜ୍। ସେ କ'ଣ କହିଲା ନା କିଛି ଟ୍ରକ୍ ହେଉଛି ଅଟୋଜ୍, କିଛି ଟ୍ରକ୍ ହେଉଛି ଅଟୋଜ୍। ତ ଏଇଟା ଠିକ୍ ଅଛି। ତାପର କନକ୍ଲୁଜନ୍ କ'ଣ ଦେଇଛି? ସମ୍ ଟ୍ରକ୍ସ ଆର୍ ସାଇକେଲ। ସେ କ'ଣ କହିଲା ନା କିଛି ଟ୍ରକ୍ ହେଉଛି ସାଇକେଲ, କିଛି ଟ୍ରକ୍ ହେଉଛି ସାଇକେଲ। ତ ଏଇଟା ମଧ୍ୟ ଠିକ୍ ଅଛି। ତାପର କନକ୍ଲୁଜନ୍ କ'ଣ ରହିଛି? ସମ୍ ସାଇକେଲ୍ସ ଆର୍ ଅଟୋଜ୍। କିଛି ସାଇକେଲ ହେଉଛି ଅଟୋଜ୍। ତ ଇଏ ହେଉଛି ସାଇକେଲ, ଇଏ ହେଉଛି ଅଟୋଜ୍। ତ ହେଇପାରିବ କିଛି ସାଇକେଲ ଅଟୋ। ତ ଏଇଟା ମଧ୍ୟ ଠିକ୍ ଅଛି। ତ ଆମର ଆନ୍ସର୍ ହେଉଛି option number C, all conclusion follow. ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, six friends A, B, C, D, E and F are sitting in a circle. C is to the left of D, F is between A and E, and E is between F and D. Who is the left of F? କ୍ୱେଶ୍ଚନରେ ଦେଇଛି କ'ଣ ନା 6 ଜଣ ସାଙ୍ଗ ଗୋଟିଏ ସାର୍କିଲ୍ରେ ବସିଛନ୍ତି। ସି କେଉଁଠି ବସିଛି ନା ଡିର ଲେଫ୍ଟରେ। ତାପରେ ଏଫ୍ କେଉଁଠି ବସିଛି ନା ଏ ଆଉ ଇର ମଝିରେ, ଏବଂ ଇ କେଉଁଠି ବସିଛି? ଏଫ୍ ଆଉ ଡିର ମଝିରେ। ମାଗିଛି କ'ଣ ନା ଏଫ୍ର ଲେଫ୍ଟରେ କିଏ ବସିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଫାର୍ଷ୍ଟ କ'ଣ କହିଛି ନା 6 ଜଣ ସାଙ୍ଗ ଗୋଟିଏ ସାର୍କିଲ୍ରେ ବସିଛନ୍ତି। ତ ଗୋଟିଏ ସାର୍କିଲ୍ ବନେଇବା। 6 ଜଣ କହିଛି, 1, 2, 3, 4, 5, 6। ତ ମୁଁ ଏପଟକୁ ରାଇଟ୍ ନେଲି, ଏପଟକୁ ଲେଫ୍ଟ ନେଲି। ତାପରେ କ'ଣ ଦେଇଛି ନା C is to the left of D. ଡିର ଲେଫ୍ଟରେ ସି ବସିଛି। ଧରାଯାଉ ଡି ଏଇଠି ବସିଛି, ତ ୟାର ଲେଫ୍ଟ କେଉଁ ପଟେ? ଏଇପଟେ, ଏଇଠି ସି ବସିଛି। ତାପରେ କ'ଣ ଦେଇଛି? F is between A and E. F କେଉଁଠି ବସିଛି ନା ଏ ଆଉ ଇର ମଝିରେ ବସିଛି। ତ ଏ ଇ କେଉଁଠି ବସିବ ମୋତେ ଜଣା ନାହିଁ, ସେଥିପାଇଁ ମୁଁ ଏହାକୁ ଏମିତି ରଖିଲି। ତାପରେ ପଢ଼ିବି, and E is between F and D. E କେଉଁଠି ବସିବ କହିଲା ନା ଏଫ୍ ଆଉ ଡିର ମଝିରେ। ତ ଏଇଠି ଡି ବସିଛି। ତାପରେ ଏଇଠି କିଏ ଆସିବ? ଇ ଆସିବ। ଏଠି ଏଫ୍। ତ ସେ କହିଥିଲା ଇ ବସିବ କେଉଁଠି ନା ଏଫ୍ ଆଉ ଡିର ମଝିରେ। ତ ଇ ବସିଛି ଏଫ୍ ଆଉ ଡିର ମଝିରେ। ତାପରେ ଦେଖନ୍ତୁ ଏବେ ଏଇ ତିନି ଜଣଙ୍କୁ ବସେଇବା। ଏଫ୍ କେଉଁଠି ବସିବ ନା ଏ ଆଉ ଇର ମଝିରେ। ଏଫ୍ ଦେଖନ୍ତୁ ବସିଛି ଏ ଆଉ ଇର ମଝିରେ। ତ ଇ ଏଠି ଅଛି, ଏ ଏଠି ବସିଯିବ। ଦେଖନ୍ତୁ 5 ଜଣ ବସିଗଲେ, ଆଉ ଜଣେ କିଏ ରହିଗଲା? ବି ରହିଗଲା। ବିକୁ ଏଇଠି ବସେଇଦେବା। ଏବେ ମାଗିଛି କ'ଣ ନା who is the left of F? ଏଫ୍ର ଲେଫ୍ଟରେ କିଏ ବସିଛି? ଦେଖନ୍ତୁ ଏଫ୍ ଏଇଠି ବସିଛି, ୟାର ଲେଫ୍ଟ କେଉଁ ପଟେ? ଏଇପଟେ ଯାଇଛି ଲେଫ୍ଟ। ତ ୟାର ଲେଫ୍ଟରେ କିଏ ବସିଛି? ଇ ବସିଛି। ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, ଇ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, Nisha is taller than Suja, Nina is taller than Nisha, Nila is taller than Nina, Misha is the tallest of all. If they stand according to their height, who will be in the middle? Question ଦେଇଛି କ'ଣ ନା ନିଶା ହେଉଛି ସୁଜାଠୁ ବଡ଼, ନିନା ହେଉଛି ନିଶାଠୁ ବଡ଼, ନୀଲା ହେଉଛି ନିନାଠୁ ବଡ଼, ସମସ୍ତଙ୍କ ମଧ୍ୟରେ ବଡ଼ କିଏ ନା ମିଶା। ତାପରେ କ'ଣ କହିଛି ନା ଯଦି ସମସ୍ତେ ସେମାନଙ୍କର ହାଇଟ୍ ଅନୁସାରେ ଛିଡ଼ା ହୁଅନ୍ତି ତାହେଲେ ମଝିରେ କିଏ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଫାର୍ଷ୍ଟ କ'ଣ କହିଛି ନା ନିଶା ହେଉଛି କାହାଠୁ ବଡ଼ ନା ସୁଜାଠୁ। Nisha is the taller than Suja. ତ ନିଶା ସୁଜାଠୁ ବଡ଼। ତ ଇଏ ହେଉଛି ସୁଜା, ୟାଠୁ ବଡ଼ କିଏ? ୟାଠୁ ବଡ଼ ହେଉଛି ନିଶା। ତାପରେ କ'ଣ କହିଛି? Nina is taller than Nisha.
ନୀନା ନିଶାଠୁ ବଡ଼। ତ ଇଏ ହେଉଛି ନିଶା, ୟାଠୁ ବଡ଼ କିଏ ନା ନୀନା। ଏଇଠି ରହିଲା ନୀନା। ତାପରେ କ'ଣ ଦେଇଛି? Nila is taller than Nina. ତ ଇଏ ହେଉଛି ନୀନା, ୟାଠୁ ବଡ଼ କିଏ ନା ନୀଲା, ଇଏ ନୀଲା ହେଇଗଲା। ତାପରେ କ'ଣ ଦେଇଛି ନା Misha is the tallest of all. ସମସ୍ତଙ୍କ ମଧ୍ୟରେ ବଡ଼ କିଏ ନା ମିଶା। ତ ଏ ସମସ୍ତଙ୍କ ମଧ୍ୟରେ ବଡ଼ ହେଉଛି କିଏ ନା ମିଶା। ତ ମିଶା ଏଇଠି ବସିଲା। ଏବେ କହିଛି ମଝିରେ କିଏ ରହିବ? ଦେଖନ୍ତୁ ମଝିରେ କିଏ ରହିବ। 5 ଜଣ ଅଛନ୍ତି, ଇଏ 2 ଜଣ ଏପଟରୁ, ଇଏ ଏପଟରୁ 2 ଜଣ। ମଝିରେ କିଏ ରହିଲା ନା ନୀନା। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୀନା ମଝିରେ ରହିବ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the following words in the order in which they appear in an English dictionary. English dictionary order ଅନୁସାରେ ଆମକୁ ସଜାଇବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି MET ରହିଛି, ୟାର ମଧ୍ୟ MET ରହିଛି, ୟାର ମଧ୍ୟ MET ରହିଛି, ୟାର ମଧ୍ୟ MET ରହିଛି, ୟାର ମଧ୍ୟ MET ରହିଛି। ତ ସମସ୍ତଙ୍କର ତିନୋଟି ଲେଟର ସମାନ ରହିଛି। ତାପରେ ଲେଟର ଆମକୁ ଚେକ୍ କରିବା ପାଇଁ ପଡ଼ିବ। ୟାର I ରହିଛି, ୟାର ଆର୍ ରହିଛି, ୟାର ଏଚ୍ ରହିଛି, ୟାର ଟି ରହିଛି, ୟାର ଇ ରହିଛି। ତ I, R, H, T, E ମଧ୍ୟରୁ ପ୍ରଥମେ କେଉଁଟା ଆସିବ? ABCD ଲେଟରରେ ପ୍ରଥମେ ଆସିବ ଇ। ଇ ପରେ କିଏ ଆସିବ ନା ଏଚ୍ ଆସିବ। ତ ଆଗେ 5 ନମ୍ବର ଆସିବ, ତାପରେ 3 ନମ୍ବର ଆସିବ। ତ ଦେଖନ୍ତୁ, ଏଠି 5 ପରେ 3 ଅଛି, ଏଠି 5 ପରେ 3 ଅଛି। ତ ଅପସନ୍ ନମ୍ବର ବି ଆଉ ସି କଟିଗଲା। ତାପରେ ଲେଟର ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଦେଖନ୍ତୁ ଅପସନ୍ରେ 5 3 1 ରହିଛି, ଏଠି ଡିରେ ଦେଖନ୍ତୁ 5 3 ପରେ 1 ରହିଛି। ତାପରେ ଦେଖନ୍ତୁ ଏଠି 4 2 ରହିଛି, ଏଠି 2 4 ରହିଛି। 4 2ରୁ କେଉଁଟା ଫାଷ୍ଟ ଆସିବ? ଏଠି 2, ଏଠି 4। ତ 4 2ରୁ କେଉଁଟା ପ୍ରଥମେ ଆସିବ? ଦେଖନ୍ତୁ, ୟାର MET ତିନିଟା ସମାନ ରହିଛି, ୟାର MET ତିନିଟା ସମାନ ରହିଛି। ତାପରେ ୟାର ଆର୍ ରହିଛି, ୟାର ଟି ରହିଛି। ଆର୍ ଆଉ ଟି ମଧ୍ୟରୁ ପ୍ରଥମେ କେଉଁଟା ଆସିବ? ABCD ଲେଟରରେ ପ୍ରଥମେ ଆସିବ ଆର୍, ତାପରେ ଟି ଆସିବ। ତ ଆଗେ 2 ନମ୍ବର ହେବ, ତାପରେ 4 ନମ୍ବର। ଦେଖନ୍ତୁ, ଏଇଠି 2 ନମ୍ବର ରହିଛି, ତାପରେ 4 ନମ୍ବର। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି ଆପଣମାନଙ୍କୁ ସବୁ ଲେଟର ଚେକ୍ କରିବା ପାଇଁ ପଡ଼ିବ, କାହା ପରେ କିଏ ଆସିବ। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, A is father of B and C. B is the son of A, but C is not the son of A. How is C related to A? କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ହେଉଛି ବି ଆଉ ସିର ପିତା। ତାପରେ କ'ଣ କହିଛି ନା B is the son of A. B ହେଉଛି ପୁଅ କାହାର? ଏର। କିନ୍ତୁ କ'ଣ କହିଛି ନା C is not the son of A. C ଏର ପୁଅ ନୁହେଁ। ତାପରେ କ'ଣ କହିଛି? How is C related to A? ମାନେ ଏ ସିକୁ କ'ଣ ଡାକିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ କ'ଣ ଦେଇଛି ନା A is father of B and C. B ଆଉ ସିର ପିତା କିଏ ନା ଏ। ତ ଏ ଏଇଠି ଆସିବ। ତ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି, କାହିଁକିନା ଇଏ ହେଉଛି ମେଲ୍ ମେମ୍ବର। ତାପରେ କ'ଣ କହିଛି ନା B is the son of A. B ହେଉଛି ଏର ପୁଅ, ବି ହେଉଛି ଏର ପୁଅ। ତ ଇଏ ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି। ତାପରେ କ'ଣ କହିଛି? କିନ୍ତୁ ସି ଏର ପୁଅ ନୁହେଁ, ସି ଏର ପୁଅ ନୁହେଁ, ତାହେଲେ ଇଏ ତାର ଝିଅ ହୋଇଥିବ। ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଲି। ତାପରେ କ'ଣ କହିଛି? How is C related to A? C related to A, ତାମାନେ ଏ ସିକୁ କ'ଣ ଡାକିବ? ଦେଖନ୍ତୁ କ'ଣ ଡାକିବ। ଏ ସିକୁ ଝିଅ ଡାକିବ, ଡଟର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, pointing to a photograph, Abhimanyu said, "She is the daughter of my grandfather's only son. How is she related to Abhimanyu in the photograph?" କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଫଟୋଗ୍ରାଫକୁ ପଏଣ୍ଟିଂ କରାଯାଇଛି। ଅଭିମନ୍ୟୁ କହିଲା, କ'ଣ କହିଲା ନା ସିଏ ହେଉଛି ମୋ ଗ୍ରାଣ୍ଡଫାଦର୍ସ ଓନ୍ଲି ସନ୍ର ଡଟର। ତାପରେ କ୍ୱେଶ୍ଚନରେ ମାଗିଛି କ'ଣ ନା ସେଇ ଫଟୋଗ୍ରାଫରେ ଯିଏ ରହିଛି ଅଭିମନ୍ୟୁ ସହିତ ତାର ରିଲେସନ୍ କ'ଣ? ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କିଏ କହିଲା? ଅଭିମନ୍ୟୁ କହିଲା। ତ ଇଏ ହେଉଛି ଅଭିମନ୍ୟୁ। ତାପରେ କ'ଣ କରିବା ନା ଏଇ ମାଇ ପାଖରୁ ଆଗକୁ ଯିବା। ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ସରିନାହିଁ। ତ ଦେଖନ୍ତୁ, ମାଇ ଗ୍ରାଣ୍ଡଫାଦର୍ସ, ତ ଅଭିମନ୍ୟୁ ପାଖରୁ ଯିବା।
ଗ୍ରାଣ୍ଡଫାଦର କହିଛି, ତ ଦୁଇଟି ଜେନେରେସନ୍ ଉପରକୁ ଯିବା। ଇଏ ହେଉଛି ଗ୍ରାଣ୍ଡଫାଦର। ତ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି, କାହିଁକିନା ଇଏ ହେଉଛନ୍ତି male member. My grandfather's only son, ତ ୟାର ଅନଲି ସନ୍ କିଏ? ଇଏ ଅନଲି ସନ୍। ତ ମୁଁ ୟାକୁ ମଧ୍ୟ ପ୍ଲସ୍ ସିମ୍ବଲ୍ ଦେଲି। ତାପରେ ଦେଖନ୍ତୁ କ'ଣ କରିବା ନା ଏଇ ମାଇ ପାଖରୁ ପଛକୁ ଯିବା, କାହିଁକିନା ଏଇଠି ଉଦ୍ଧୃତ କମା ଆମର ସରିଯାଇଛି। ତାପରେ ମାଇ ପାଖରୁ ପଛକୁ ଯିବା। ପଛରେ କ'ଣ ରହିଛି? ଦା ଡଟର, ୟାର ଡଟର। ତାର ଡଟର କିଏ? ତାର ଡଟର ହେଉଛି ଇଏ, ତାର ଡଟର ହେଉଛି ଏଇ। ତାପରେ ଦେଖନ୍ତୁ ଏଇଠି ଆମର ଉଦ୍ଧୃତ କମା ସରିଯାଇଛି। ତ ଏଇଠି କହିଛି ସି, ତ ଏଇ ହେଉଛି ସି। ତ ୟାକୁ ପଏଣ୍ଟିଂ କରାଯାଇଛି, ତ ଫଟୋଗ୍ରାଫରେ ଏଇ ରହିଛି, ଏ ହେଉଛି ଫଟୋଗ୍ରାଫ। ତାପରେ ଦେଖନ୍ତୁ କ୍ୱେଶ୍ଚନରେ ମାଗିଛି କ'ଣ ନା ସେଇ ଫଟୋଗ୍ରାଫରେ ଯିଏ ରହିଛି ଅଭିମନ୍ୟୁ ସହିତ ତାର ସମ୍ପର୍କ କ'ଣ? ତ ଅଭିମନ୍ୟୁ ତାକୁ କ'ଣ ଡାକିବ? ତାକୁ ଭଉଣୀ ଡାକିବ, ସିଷ୍ଟର ଡାକିବ। ତ ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା କିଏ କହିଲା? ଅଭିମନ୍ୟୁ କହିଲା, ତ ଇଏ ହେଉଛି ଅଭିମନ୍ୟୁ। ତାପରେ କ'ଣ କରିବେ ନା ଏଇଠି ମାଇ ଖୋଜିବେ। ଏଇ ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ସରିନାହିଁ। ତ ମାଇ ଗ୍ରାଣ୍ଡ ଫାଦର୍ସ, ତ ଅଭିମନ୍ୟୁ ପାଖରୁ ଷ୍ଟାର୍ଟ ହେଲା, ଗ୍ରାଣ୍ଡ ଫାଦର କହିଛି, ଦୁଇଟି ଜେନେରେସନ୍ ଉପରକୁ ଯିବା। ତ ଇଏ ହେଉଛି ଗ୍ରାଣ୍ଡ ଫାଦର, ତାର ଅନଲି ସନ୍, ଅନଲି ସନ୍ ମାନେ ତା ପୁଅ, ଇଏ ହେଉଛି ଅନଲି ସନ୍। ତାପରେ ଏଇଠି ଉଦ୍ଧୃତ କମା ସରିଯାଇଛି। ତ ଏବେ ମାଇ ପାଖରୁ ପଛକୁ ଯିବା, ଦା ଡଟର, ତ ୟାର ଡଟର, ୟାର ଡଟର କହିଛି, ତ ଡଟର ଏଇଠି ଆସିବ। ତାପରେ ଇଏ ହେଉଛି ସି। ତ ଯେଉଁ ଫଟୋଗ୍ରାଫରେ ପଏଣ୍ଟିଂ କରାଯାଇଛି, ତ ଏଇଟା ହେଉଛି ଫଟୋଗ୍ରାଫ। ତାପରେ କ୍ୱେଶ୍ଚନରେ ମାଗିଛି କ'ଣ ନା ସେ ଫଟୋଗ୍ରାଫରେ ଯିଏ ରହିଛି ଅଭିମନ୍ୟୁ ସହିତ ତାର ସମ୍ପର୍କ କ'ଣ? ଅଭିମନ୍ୟୁ ତାକୁ କ'ଣ ଡାକିବ? ସିଷ୍ଟର ଡାକିବ। ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if M is the sister of Z, Z is the wife of P and P is the son of A, how is Z related to A? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।